ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏବେ ଯୁଗ ଚାଲିଛି କଳିଯୁଗ। ତେବେ କଳିଯୁଗର ତ୍ରିଜଟା କିଏ? ତ୍ରିଜଟା 13 ପୁରୁଷ ଭୋଗ କରିବ। ଏବେ ତ କଳିଯୁଗ ଚାଲିଛି, କଳିଯୁଗରେ ତ୍ରିଜଟାର ବଂଶଧର କିଏ, ଏ ସମ୍ପର୍କରେ ଜାଣିବା ପାଇଁ ଏବେ ଆମ ନିକଟରେ ଅଛନ୍ତି ଯୁବ ମାଳିକା କଥାକାର ତଥା ବିସ୍ମୟ ଯୁବକ ସୁଶାନ୍ତ ନାୟକ। ସୁଶାନ୍ତ ବାବୁ, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୁଶାନ୍ତ ବାବୁ, କ'ଣ କହିବେ, କଳିଯୁଗର ତ୍ରିଜଟାର ବଂଶଧର କିଏ?
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନୟ, ସଂଜ୍ୟୋତି ଭଗବାନୟ। କ'ଣ କହିଲେ? ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ସେ ରେଳରେ ଭରି ଯାଇ ଫୁଲ ଲୋ। ତେଣୁ ତ୍ରିଜଟାର ବଂଶ ମିଳି ଦାରୁକୁ ନେବେ ସେ ରେଳରେ ଭରି। ଆମେ କହୁନୁ, ଯାଇ ଫୁଲ ମାଳିକାରେ ଲେଖା ହେଇଛି। ତେଣୁ ଆମେ ଟିକେ ତତ୍ତ୍ୱବୋଧିନୀ ଭିତରକୁ ଯିବା। ଯେତେବେଳେ ଅଯୋଧ୍ୟାର ଲଙ୍କାର ଲୀଳା ସମାପ୍ତ କରି ଯେତେବେଳେ ରାବଣକୁ ମାରି ସାରିଲା ପରେ ମାତା ସୀତାଙ୍କୁ ଯେତେବେଳେ ନେଇକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନର ସମୟ ହେଇଛି, ସେତେବେଳେ ତ୍ରିଜଟା ଯାଇକିରି ସୀତାଙ୍କୁ କହିଛନ୍ତି, ଯେତେବେଳେ ବିଭୀଷଣଙ୍କୁ ଅଭିଷେକ କରିଛନ୍ତି, ରାଜଗାଦିରେ ବସେଇଛନ୍ତି।
ତେବେ ତ୍ରିଜଟା କିଏ?
ତ୍ରିଜଟା କିଏ ଆପଣ ପଚାରିଲେ। ତାକୁ ଲେଖିଛନ୍ତି ମହାପୁରୁଷ ତତ୍ତ୍ୱବୋଧିନୀରେ, ମୋର ଉପକାରୀ ନାମ ତ୍ରିଜଟା, ବିଭୀଷଣର ସେ ଅଟେ ଦୁହିତା। ତେଣୁ ପ୍ରଭୁଙ୍କର ପରମ ଭକ୍ତ, ବିଭୀଷଣଙ୍କର ଝିଅ। ତେଣୁ ଯେତେବେଳେ ମାତା ସୀତା ଯାଇକି ରାମଚନ୍ଦ୍ରକୁ କହୁଛନ୍ତି, ପ୍ରଭୁ ମୋର ଉପକାରୀ ନାମ ହେଉଛି ତାର ତ୍ରିଜଟା, ବିଭୀଷଣର ସେ ଅଟେ ଦୁହିତା, ମୋର ଉପକାରୀ ନାମ ତ୍ରିଜଟା। ଆପଣ ଯେତେବେଳେ ମୋ ପାଖରେ ନଥିଲେ, ମୁଁ ଯେତେବେଳେ ଅଶୋକ ବନରେ ଥିଲି, ସେତେବେଳେ ମୋ ପାଖରେ ଏଇ ତ୍ରିଜଟା ହିଁ ଥିଲା, ମୋର ସେବା କରୁଥିଲା, ମୋର ହେଉଛି ସେ ବଡ଼ ଉପକାରୀ। ଆପଣଙ୍କର ବିଭୀଷଣ ଯେମିତି ଉପକାରୀ, ତ୍ରିଜଟା ମଧ୍ୟ ମୋର ସେମିତି ଉପକାରୀ। ତେଣୁ କ'ଣ ହେଇଛି, ଯେତେବେଳେ ରାମଚନ୍ଦ୍ର ପଚାରିଛନ୍ତି କ'ଣ ହେଇଛି ନା, ଆପଣ ତ ସମସ୍ତଙ୍କୁ ବର ଦେଲେ, ବିଭୀଷଣକୁ ବର ଦେଲେ, ମନ୍ଦୋଦରୀକି ବିଧବା ନାରୀକି ମଧ୍ୟ ସେଠି ରାଣୀ ସଜେଇଲେ, ତେଣୁ ତ୍ରିଜଟାକୁ ମଧ୍ୟ କିଛି ବର ଦେବାକୁ ପଡ଼ିବ। ତେଣୁ 13 ମାସ ମୋତେ ସେବା କରିଛି, ଯେତେବେଳେ କେହି ନଥିଲେ, ଯେତେବେଳେ ପତିଙ୍କର ବିରହ ଯନ୍ତ୍ରଣାରେ ମୁଁ ଜୀବନ କାଟୁଥିଲି, ଆପଣଙ୍କୁ ଯେତେବେଳେ ଖୋଜୁଥିଲି, ସେତେବେଳେ ତ୍ରିଜଟା ମୋର ମନରେ ଆଶ୍ୱାସନା ଦେଉଥିଲା, ବଳ ଦେଉଥିଲା, ଶକ୍ତି ଦେଉଥିଲା। ତେଣୁ ସେ ତ୍ରିଜଟାକୁ ଆମେ ବର ଦେବାକୁ ପଡ଼ିବ। ତେଣୁ ଏତକ କଥା କହିସାରିଲା ପରେ ରାମଚନ୍ଦ୍ର କହିଛନ୍ତି, ଯଥାସ୍ତୁ, ବର ନିଶ୍ଚିନ୍ତ ଦେବା।
କ'ଣ ବର ଦେବା?
ନା, ଦେବୀଙ୍କୁ ସେବିଲୁ ତୁ 13 ମାସ, ପୃଥ୍ୱୀ ଭୋଗ କର 13 ପୁରୁଷ। ତେଣୁ ଦେବୀଙ୍କୁ ଯେହେତୁ ଯୋଗମାୟା, ସୀତା ହେଉଛନ୍ତି ସ୍ୱୟଂ ଯୋଗମାୟା, ଆଦିଶକ୍ତି ଅଯୋନି ସମ୍ଭୂତା। ତେଣୁ ତୁ ଯେହେତୁ ଦେବୀଙ୍କର ସେବା 13 ମାସ କରିଛୁ, ତୋର 13 ପୁରୁଷ ମାନେ ଭାରତବର୍ଷକୁ ଶାସନ କରିବେ, ପୃଥିବୀ ଶାସନ କରିବେ। ଦେବୀଙ୍କୁ ସେବିଲୁ ତୁ 13 ମାସ, ପୃଥିବୀ ଭୋଗ କର 13 ପୁରୁଷ। ନିଶ୍ଚିନ୍ତ ଭାବରେ ସେ ବର କେତେବେଳେ ଭୋଗ ହେବ ନା କଳି ଯୁଗରେ, ଦ୍ୱାପର ଯୁଗରେ ମଧ୍ୟ ହେବନି। କଳି ଯୁଗରେ ଯେତେବେଳେ 13 ପୁରୁଷ ହେବ, 13 ପୁରୁଷ ତୋର ବଂଶ ଶାସନ କରିବେ, 13 ପୁରୁଷରେ କଳିର ସମାପ୍ତ ହେଇକି ସତ୍ୟ ଯୁଗର ପ୍ରବେଶ ହେବ। ତେଣୁ ସେ 13 ପୁରୁଷ ଆପଣମାନେ ଖୋଜନ୍ତୁ ସାମ୍ବାଦିକମାନେ, ପ୍ରକୃତରେ ସେ ତ୍ରିଜଟାର ଅଂଶ କିଏ, ତ୍ରିଜଟାର ବଂଶ କିଏ। ଅନେକ ମଧ୍ୟ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀ ମଧ୍ୟ ତ୍ରିଜଟାଙ୍କର ଅଂଶ। ତେଣୁ ଇନ୍ଦିରା ଗାନ୍ଧୀ ହେଉଛନ୍ତି ତ୍ରିଜଟା। ତେଣୁ ନିଶ୍ଚିନ୍ତ ଭାବରେ ସେ କଥା ତ ଆମେ ସଠିକ୍ ଭାବରେ କହିପାରିବାନି। ନିଶ୍ଚିନ୍ତ ଭାବରେ ଯେଉଁମାନେ ମହାପୁରୁଷ ହେଇଥିବେ, ଯେଉଁମାନେ ମହାପୁରୁଷଙ୍କର ଅଂଶ ବିଶେଷ ହେଇଥିବେ, ସେମାନେ କହିପାରିବେ। ତାଙ୍କୁ ପଚାରନ୍ତୁ ବାସ୍ତବରେ ତ୍ରିଜଟାର ଅଂଶ କିଏ, କେତେ ପୁରୁଷ ତାର ଶାସନ ଚାଲ ହେଇଛି ଏବଂ କେତେ ପୁରୁଷ ଆଉ ବାକି ଅଛି, ଏବଂ ସେଇ ପୁରୁଷଟା ହେଲା ପରେ କଳିଯୁଗ ସମାପ୍ତ ହେଇକି ସତ୍ୟ ଯୁଗ ପ୍ରବେଶ ହେବ ଏବଂ ଅନନ୍ତ ଯୁଗ ହେବ।
ତ୍ରିଜଟାଙ୍କୁ ଜାଣିବା ପାଇଁ ସେମିତି କିଛି ମହାପୁରୁଷମାନେ ସଂକେତ ଦେଇଛନ୍ତି କି?
ହଁ, ନିଶ୍ଚିନ୍ତ ଭାବରେ ମାଳିକାରେ ଅନେକ ସଂକେତ ଦେଇଛନ୍ତି।
କ'ଣ ସଂକେତ ଅଛି?
ବୈଧବ୍ୟ ବିଧର୍ମୀ ଶାସନ କରିବ, ଏମିତି ଅନେକ ସଂକେତ ଦେଇଛନ୍ତି, ବିଶଦ ଭାବରେ କହିହେବନି। ଅନେକ ମାଳିକାକୁ ଯଦି ଗବେଷଣା କରିବେ ଏବଂ ଶୂନ୍ୟ ପୋଥି, ଯାହାଙ୍କ ପାଖରେ ଶୂନ୍ୟ ପୋଥି ଅଛି, ସେ ଶୂନ୍ୟ ପୋଥି ମାଧ୍ୟମରେ ଯଦି ପଚାରି ପାରିବେ, ଉତ୍ତର ଭଗବାନ ଦେବେ, ନିରାକାର ବିଷ୍ଣୁ ଦେବେ। ତେଣୁ ଯେଉଁମାନଙ୍କ ପାଖରେ ସେ ଜିନିଷ ମହାପୁରୁଷ ଦେଇଛନ୍ତି, ଯେଉଁମାନେ ଜାତିସ୍ମର ଭକ୍ତ, ସେମାନଙ୍କୁ ଯଦି ଆପଣଙ୍କ ଭାଗ୍ୟରେ ସେମାନେ ଜୁଟନ୍ତି, ସେମାନେ କହିପାରିବେ ଯେ ତ୍ରିଜଟା କିଏ, ତ୍ରିଜଟାର ଅଂଶମାନେ କେଉଁମାନେ।
ଆଜ୍ଞା, ଆପଣ କହୁଛନ୍ତି ଏବେ କଳିଯୁଗ ସମାପ୍ତ ହେବାକୁ ବସିଲାଣି, ଅନନ୍ତ ଯୁଗ ଆରମ୍ଭ ହେବ। ଯଦି ଅନନ୍ତ ଯୁଗ ଆରମ୍ଭ ହେବ, ତାହେଲେ ଏଇ ତ୍ରିଜଟାଙ୍କର ସେଠାରେ ଭୂମିକା କ'ଣ ରହିବ?
ଦେଖନ୍ତୁ, ତ୍ରିଜଟାର ବଂଶଙ୍କର ଭୂମିକା ରହିବ, ଅନେକ ଲୀଳା ଖେଳା କରିବେ। ଯେହେତୁ ତ୍ରିଜଟାଙ୍କର ଅଂଶ, ସେମାନେ ରାକ୍ଷସଙ୍କର ଅଂଶ। ଶ୍ରୀଲଙ୍କା ରାବଣଙ୍କର ଅଂଶ। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ଅନେକ ଭୂମିକା ତାଙ୍କର ଅଛି। ପ୍ରଭୁ ଯେତେବେଳେ ଆସିବେ, ତା ପୂର୍ବରୁ ମଧ୍ୟ ତାଙ୍କର ଅନେକ କ୍ଷେତ୍ର ପ୍ରସ୍ତୁତିର ଭୂମିକା ଅଛି, ଅନେକ ଭୂମିକା ଅଛି। ସେ କଥା ମଧ୍ୟ ତ୍ରିଜଟାର ବଂଶ କରିବେ।
ଆଜ୍ଞା, ଆପଣ କହିଲେ ତ୍ରିଜଟାର ବଂଶ କରିବେ, କିନ୍ତୁ ମୋର ଏଇଠି ପ୍ରଶ୍ନ ରହିବ, ଆପଣ ଆମର ସପ୍ତ ଚିରଞ୍ଜୀବୀ ଅଛନ୍ତି, ତନ୍ମଧ୍ୟରୁ ବିଭୀଷଣ ମଧ୍ୟ ଅଛନ୍ତି। ତେବେ ବିଭୀଷଣର ବଂଶଧର ତ ତ୍ରିଜଟା ନା? ତେବେ ବିଭୀଷଣର କିଛି ଭୂମିକା ଅଛି କି? ବିଭୀଷଣଙ୍କର ସମ୍ପର୍କରେ ମହାପୁରୁଷମାନେ କିଛି ଲେଖିଛନ୍ତି କି?
ଦେଖନ୍ତୁ, ବିଭୀଷଣଙ୍କର ନିଶ୍ଚିନ୍ତ ଭାବରେ ଭୂମିକା ଅଛି। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ପ୍ରବାଦ ଅଛି ଯେ ଶ୍ରୀଲଙ୍କାରୁ ଶ୍ରୀକର୍ପୂର ନେଇକି ଜଗନ୍ନାଥଙ୍କ ପାଖକୁ ବିଭୀଷଣ ଆସନ୍ତି ଏବଂ ସେଇ ଶ୍ରୀ କର୍ପୂର ପ୍ରଭୁଙ୍କର କାର୍ଯ୍ୟରେ ଲାଗେ। ଏବଂ ଆପଣ ଦେଖିବେ ଯେ ଶ୍ରୀଲଙ୍କାକୁ ସିଧାସଳଖ ଭାବରେ ଦେଖିବେ, ଆମର ଯେଉଁ ହନୁମାନ, ଦକ୍ଷିଣମୁଖୀ ହନୁମାନ ଶ୍ରୀଲଙ୍କାକୁ ସିଧାସଳଖ ଭାବରେ ମୁଖ କରିକି ଅଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ବି ମଧ୍ୟ ନରବେଶରେ ଆମେ ଜାଣିପାରୁନେ, ଶୂନ୍ୟ ଭାବରେ ବିଭୀଷଣ ପ୍ରତ୍ୟେକ ଦିନ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ଏବଂ ଯେତେବେଳେ ସାକାର ରୂପ ଧରିବେ, ବର୍ତ୍ତମାନ ନିରାକାର ରୂପରେ ଅଛନ୍ତି, ଯେତେବେଳେ ସାକାର ରୂପ ଧରିବେ, ନିଶ୍ଚିନ୍ତ ଭାବରେ ବିଭୀଷଣ ଭକ୍ତ, ତେଣୁ ଭଗବାନଙ୍କ ସହିତ ଭେଟ ହେବ, ସେଠି ତ୍ରିଜଟାଙ୍କର ମଧ୍ୟ ଭେଟ ହେବ। ଯେତେବେଳେ ସମୟ ହେବ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଭକ୍ତ ଭଗବାନଙ୍କର ମିଳନ ହେବ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୀର୍ଘ ସମୟ ଧରି ବିସ୍ମୟ ଯୁବକ ସୁଶାନ୍ତ ବାବୁ କେତେ ସ୍ପଷ୍ଟ ଭାବରେ କହୁଥିଲେ, ତ୍ରିଜଟାର ବଂଶଧର ଯେଉଁମାନେ ଅଛନ୍ତି ସେମାନେ 13 ଶାସନ ଭୋଗ କରିବେ। ତେବେ ଏବେ କଳିଯୁଗରେ ସେ ଜଣେ ମହିଳାଙ୍କ ନାମ ମଧ୍ୟ ଇଙ୍ଗିତ କରୁଥିଲେ, ଯେତେ ଜଣ କେତେ ଜଣ କଥାକାର ବା ଲୋକଶ୍ରୁତିରୁ ସେ ଶୁଣିବାକୁ ପାଇଥିଲେ, ଭାବିଲେ ବୋଧ ହୁଏ ସେ ହୋଇଥାଇ ପାରନ୍ତି ଏବଂ ନ ହୋଇପାରନ୍ତି, ତା ତ ସମୟ କହିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାଇକି ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।